ସମୁଦ୍ର ମଧ୍ୟରେ ଅପରେସନ ପାଟି ସୋନାପୁର ଆସାନି ଆସୁଛି ଏବଂ ଆସାନି ଭିତରେ ଆମେ ବିଭିନ୍ନ ପ୍ରକାରର କଥା ଯେତେବେଳେ ଆପଣଙ୍କୁ ସୂଚନା ଦେଉଛୁ, ତା ଭିତରେ ଜାଲ କିଣିବାକୁ ଯାଇଥିବା ମତ୍ସ୍ୟଜୀବୀମାନେ କେମିତି ପାଣି ଭିତରେ ଫସି ଯାଇଥିଲେ ଏବଂ ତାଙ୍କୁ ସହାୟତା କରାଯାଇ ହେଲିକପ୍ଟର ମାଧ୍ୟମରେ କୂଳକୁ ଅଣାଯାଇଥିବା ସେ ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଘଟଣାଟି ରହିଥିଲା କିଛି ଏମିତି। ବିଶାଖାପାଟଣାକୁ ଯାଇଥିଲେ ଜାଲ କିଣିବା ପାଇଁ କିଛି ମତ୍ସ୍ୟଜୀବୀ, ସଂଖ୍ୟା ଥିଲା 11। ବିଶାଖାପାଟଣାରୁ ନିଜ ବୋଟ୍ ଯୋଗେ ଯାଇଥିଲେ ଏବଂ ବିଶାଖାପାଟଣାରୁ ଓଡ଼ିଶା ଫେରୁଥିଲେ ବା ଗଞ୍ଜାମ ଫେରୁଥିଲେ। ଅସାନି ଆସୁଛି, ଆପଣ ଜାଣିଛନ୍ତି, ସମୁଦ୍ର ଅଶାନ୍ତ ରହିଛି। ସମୁଦ୍ର ମଝିରେ ବୋଟ୍ଟି ଆଉ କୂଳକୁ ଲଙ୍ଘି ପାରିନଥିଲା। ସମୁଦ୍ରର ସିଧାସଳଖ ମଝି ଭାବରେ ରହିଯାଇଥିଲେ ଏହି ବୋଟ୍ରେ ଥିବା 11 ଜଣ ମତ୍ସ୍ୟଜୀବୀ। ଜୀବନ ଆଉ ମୃତ୍ୟୁ ସହିତ ସଂଗ୍ରାମ କରୁଥିଲେ ଏବଂ ତାଙ୍କ ପାଖରେ କେବଳ ଗୋଟିଏ ଅସ୍ତ୍ର ଥିଲା ଯେ କାହାକୁ କଲ୍ କରିବେ ଏବଂ କାହାକୁ ଏ ସୂଚନା ଦେବେ। ଶେଷରେ ଏ କଥାଟି ତାଙ୍କ ପାଖରୁ ତାଙ୍କ ପ୍ରତିନିଧି, ତାଙ୍କ ପ୍ରତିନିଧିଙ୍କ ଠାରୁ ତାଙ୍କ ଗାଁ, ତାଙ୍କ ଗାଁ ଠାରୁ ତାଙ୍କ ଜିଲ୍ଲା ପ୍ରଶାସନ, ଜିଲ୍ଲା ପ୍ରଶାସନରୁ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ସେହି ସ୍ଥାନରେ ପହଞ୍ଚିଲା ଏବଂ ଶେଷରେ ହେଲିକପ୍ଟର ମାଧ୍ୟମରେ ଏୟାରଲିଫ୍ଟ କରାଯାଇ 11 ଜଣଙ୍କୁ କୂଳକୁ ଅଣାଗଲା। ଜଣିଏ ପରେ ଜଣିଏ କୂଳକୁ ଡେଇଁଲେ, କାରଣ ସେହି ସ୍ଥାନରେ ଲ୍ୟାଣ୍ଡ କରିପାରିଲାନି ହେଲିକପ୍ଟର। ଏବଂ ଏହି ଦୃଶ୍ୟ ଅନେକ ଆଶା ମଧ୍ୟ ସଞ୍ଚାର କଲା। ଆପଣ ଦୃଶ୍ୟ ଦେଖିପାରୁଛନ୍ତି। ଆମ ସହିତ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଯୋଡ଼ି ହୋଇଯାଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ସାର୍, ଏ ଅପରେସନ ଦେଖି ଆମକୁ ଆଶ୍ଚର୍ଯ୍ୟ ଲାଗୁଥିଲା ଏବଂ ଏ ଅପରେସନରୁ ଯେ 11 ଜଣ ବଞ୍ଚିଯିବେ ଏ ପ୍ରକାର ଆଶା କରାଯାଉନଥିଲା। କେତେବେଳେ ସାର୍ ଏ ଖବର ଆପଣଙ୍କ ପାଖକୁ ପହଞ୍ଚିଲା?
ଦେଖନ୍ତୁ, ସାଧାରଣ ମାନେ ମତେ ବିଡିଓ ରଙ୍ଗାଇଲୁଣ୍ଡା ତରଫରୁ ଏ ମେସେଜ ଆସିଲା କି ସାର୍, ଏମିତି 11ଟା ଆମର ଯୋଉ ଫିଶରମ୍ୟାନ ମାର୍କଣ୍ଡି ଗାଁରେ ସେ ଫସି ଯାଇଛନ୍ତି, ତ ତାଙ୍କର ବୋଟ ଖରାପ ହେଇଛି, ମାନେ ମେସିନ ଖରାପ ହେଇଛି। ତ ଦେନ୍ ସାଙ୍ଗେ ସାଙ୍ଗେ ମୁଁ ଦେଖିଲି, ମାନେ ପଚାରିଲି କି what is the situation actually? ତ ସି ୱାଜ ରଫ୍, ମାନେ ସମୁଦ୍ର ବହୁତ ରଫ୍ ଥିଲା। ଦେନ୍ ଆମେ ଇମିଡିଏଟଲି କଣ୍ଟାକ୍ଟ କଲୁ, ଇଏ ମାନେ ଇନଫର୍ମେସନ ଜଣାଇଲୁ କି ଯୋଉ ପ୍ରୋଟୋକଲ ରହୁଛି ସବୁବେଳେ କି ଛୋଟର ଛୋଟ ବି ଆପଦା ହଉ, it should be inform to highest level. ତ Honourable CM office, then SRC office କୁ ଆମେ ଜଣାଇଲୁ ଆଣ୍ଡ ଯୋଉ କୋଷ୍ଟାଲ ଗାର୍ଡର ଅଫିସର ଅଛନ୍ତି ତାଙ୍କୁ ମଧ୍ୟ ଆମେ ଜଣାଇଲୁ। ଆଣ୍ଡ ଦେନ୍ ଆମେ ଜାଇଜା ନେଲୁ ଲୋକାଲ ଲେଭେଲରେ କି ସେଠି କିଛି ବୋଟ ଯାଇପାରୁନଥିଲା, ମାନେ ସି ରଫ୍ ହେବା ଯୋଗୁଁ ସେଠି ଅନ୍ୟ କିଛି ଡଙ୍ଗା ୟା ଅନ୍ୟ କିଛି ବୋଟ ବି ଯିବା ଅସମ୍ଭବ ଥିଲା। ତ ତାପରେ then SRC office and coastal guard ମିଶିକେ ନିଷ୍ପତ୍ତି ନେଲେ କି ୟାକୁ ଏୟାରଲିଫ୍ଟ କରାଯିବ और ଇମିଡିଏଟଲି ମାନେ ନେକ୍ସଟ ମୋମେଣ୍ଟରେ ସବୁ ଯୋଉ ଡିସିଜନ ନେଇକି ତାକୁ ଏକ୍ଜିକ୍ୟୁସନ ଆରମ୍ଭ ହେଲା और ଏକ ଆଧା ଘଣ୍ଟା ଭିତରେ ଚପର ସେ ସୁନାପୁର ସାଇଡରେ ଆସିଲା और ତାଙ୍କର ଉଦ୍ଧାର କରାଗଲା। ତ entire operation was conducted within 3 hours, than 3 hours.
ଆଜ୍ଞା ସାର୍, ମୁଁ ଜାଣିବା ପାଇଁ ଚାହିଁବି, 3 ଘଣ୍ଟାରେ ଏତେ ବଡ଼ ଅପରେସନ ଡିସିଜନ ନେବା ପାଇଁ କେତେ ସମୟ ଲାଗିଲା, ହେଲିକପ୍ଟର ଆସିବା ପାଇଁ କେତେ ସମୟ ଲାଗିଲା ଏବଂ ଯେତେବେଳେ ସମସ୍ତଙ୍କୁ ଜଣକୁ ଜଣକୁ ଉଦ୍ଧାର କରାଯାଉଥିଲା, କି ଅନୁଭବ କହିଛନ୍ତି କି?
ନାଇଁ, ସେମାନେ ଏ ଲୋକ ବି ଭାବୁନଥିଲେ। ହ୍ୟାଲୋ, ଶୁଭୁଛି ତ?
ଆଜ୍ଞା, ଶୁଣୁଛୁ ସାର୍।
ହଁ, ତ ସେ ଫିଶରମ୍ୟାନ ବି ଭାବୁନଥିଲେ କି ଏତେ ଜଲ୍ଦି ତାଙ୍କୁ ରେସ୍କ୍ୟୁ କରାଯିବ, ଏମିତି କରିପାରିବେ। ବଟ୍ ମୁଁ ମାନେ ଆମ ଗଞ୍ଜାମ ଟିମ୍ ଆମେ ଧନ୍ୟବାଦ ଦେବା ଚାହୁଁଛୁ କି ଏକ ସିଏମ୍ ଅଫିସ और ଏସଆରସି ଅଫିସ କୋଅର୍ଡିନେସନ ଯୋଗୁ ଆଣ୍ଡ ଟାଇମଲି ରେସ୍ପନ୍ସ ଫ୍ରମ ଆମର ଯୋଉ କୋଷ୍ଟାଲ ଗାର୍ଡ ଅଛନ୍ତି, କୋଷ୍ଟ ଗାର୍ଡ, ତାଙ୍କ ତରଫରୁ କି ये ପୁରା ଟାଇମଲି और जो local level intelligence, immediately local ଲୋକ ମାନେ ଯୋଉ ସଚେତନ ଅଛନ୍ତି ଆଉ ସେ ଜାଣିଲେ କି ଇମିଡିଏଟଲି ଏ ଜଣାଇବା କଥା और ତା ଦ୍ୱାରା ଇମିଡିଏଟଲି ଆମର ବ୍ଲକ ଲେଭେଲ ଅଫିସିଆଲ୍ସ ଆମକୁ ଇମିଡିଏଟଲି ଜଣାଇଲେ ଆଣ୍ଡ ଦେନ୍ ପୁରା କୋଅର୍ଡିନେସନ ହେଲା। ତ ସେଠି ସ୍ପଟରେ ଏଡିଏମ ରେଭିନ୍ୟୁ, ସବ୍ କଲେକ୍ଟର ବ୍ରହ୍ମପୁର, ବିଡିଓ ରଙ୍ଗାଇଲୁଣ୍ଡା।
ସାର୍, ଆଉ ଗୋଟେ କଥା ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଏଇ ଖବରଟି ତାଙ୍କ ପାଖରୁ ଆପଣଙ୍କ ପାଖକୁ କେମିତି ପହଞ୍ଚିଲା? ଆପଣଙ୍କୁ କିଏ ଫୋନ କଲେ ସାର୍?
ନାଇଁ, ସେ ଯୋଉ ଡଙ୍ଗା ଭିତରେ ଜଣେ ଥିଲେ ସେଠି ବ୍ୟକ୍ତି, ହଁ, ସେ ତାଙ୍କ ସଙ୍ଗେ ଆମେ ସମ୍ପର୍କରେ ଥିଲୁ। ୟା ସହିତ ସେ ଗାଁର ଲୋକ ସେ ମତେ କଲ୍ କରୁଥିଲେ ଏବଂ ବିଡିଓ ତରଫରୁ ଆମେ ଇନଫର୍ମେସନ ନେଲୁ। ତ ଲୋକମାନଙ୍କୁ ଆମେ ଆଶ୍ୱସ୍ତ କଲୁ କି ଡରନ୍ତୁ ନାହିଁ, ଚିନ୍ତା କରନ୍ତୁ ନାହିଁ, ଇମିଡିଏଟଲି ଆମେ ପଦକ୍ଷେପ ନେବୁ। କାହିଁକି ଆମ ପାଖରେ ବେଶୀ ସମୟ ବି ନଥିଲା। ଏବେ ଟିକେ ଡେରି ହେଇଥାନ୍ତା ତ ରାତିରେ ଆମେ କିଛି କରିପାରିନଥାନ୍ତା। ପୁରା ରାତିରେ, ପୁରା ରାତ ସେ ଫିଶରମ୍ୟାନକୁ ସେଠି ରହିବା ପଡିଥାନ୍ତା और ସ୍ପେଶାଲି ପୁଣି କାଲି ମାନେ ବର୍ଷାର ୱାର୍ଣ୍ଣିଂ ଥିଲା, ବହୁତ ହେଭି ଟୁ ହେଭି ରେନଫଲ୍, ତ ବହୁତ ବଡ଼ ଅସୁବିଧା ଆପଦାର ବି ସମ୍ଭବ ମାନେ ସମ୍ଭବ ଇଏ ଥିଲା, possibility।
Sir, helicopter ପହଞ୍ଚିବାର କେତେ ସମୟ ମଧ୍ୟରେ ଆପଣ 11 ଜଣଙ୍କୁ ଉଦ୍ଧାର କରିପାରିଲେ? କେତେ ସମୟ ଲାଗିଲା?
ସେ ହେଲିକପ୍ଟର ଆସିଲା ପରେ ଏକ ତିନିଟା ରାଉଣ୍ଡରେ, ମାନେ 4, 4 ଆଣ୍ଡ 3, ନାଇଁ, ଫର୍ଷ୍ଟ ତିନିଟା और ତାପରେ ନେକ୍ସଟ 8, ଏମିତି 11, ତ ତିନିଟା ରାଉଣ୍ଡ ଭିତରେ ସେ ଉଦ୍ଧାର କଲେ। और ମାନେ ଏଣ୍ଟାୟାର ଅପରେସନ 15ରୁ 20 ମିନିଟ ଚାଲିଲା ସେଠି ସମୁଦ୍ର କୂଳରେ।
ଆଜ୍ଞା ସାର୍, ଆମେ ଦୃଶ୍ୟ ମଧ୍ୟ ଦେଖିପାରୁଛୁ ଯେ ଲ୍ୟାଣ୍ଡ ହେଇପାରୁନି, କିନ୍ତୁ ହେଲିକପ୍ଟରରୁ ସେମାନେ ଡେଉଁଛନ୍ତି। ଏକ୍ଜାକ୍ଟଲି କୋଉ ସମୟରେ ତାଙ୍କର ବୋଟଟି ଖରାପ ହେଇଯାଇଥିଲା, ସେ ସମୟର ଆକଳନ ଆପଣମାନେ କରିଥିଲେ କି?
ନିଶ୍ଚୟ।
କେତେ ଘଣ୍ଟା ସେମାନେ ପାଣିରେ ବିତେଇଲେ, ସମୁଦ୍ର ମଝିରେ ରହିଲେ?
ନାଇଁ। ନାଇଁ, ସେ ତାଙ୍କର ସେ ଆସୁଥିଲେ ବିଶାଖାପଟ୍ଟନମ ଠାରୁ, ବାୟ ସି ରୁଟ୍ ଆସୁଥିଲେ। ଆମେ ତ ୱାର୍ଣ୍ଣିଂ ଦେଇଛୁ ସବୁବେଳେ ଫିଶରମ୍ୟାନ କୁ କି to not to venture boat in sea during this cyclone, but ଇଏ ଯୋଉ ଯେହେତୁ ସେ ପଟାରୁ ଆସୁଥିଲେ ଆଉ ତାଙ୍କର ବୋଟ ହଠାତ୍ ମାନେ ଖରାପ ହେଲା, ସେ ପାଖାପାଖି 12ଟା ବେଳେ, ମାନେ 12ରୁ 1 ମଝିରେ ତାଙ୍କର ଇଏ ହେଲା। ସେ ଲୋକାଲ କିଛି ଚେଷ୍ଟା କଲେ, ବଟ୍ ସେମିତି କିଛି ହେଇପାରିଲା ନାହିଁ କି ବୋଟ ପାଖରେ ଯାଇପାରିଲା ନାହିଁ। ଦେନ୍ ଯୋଉ ମେସେଜ ଆମକୁ ଆସିଲା, ତ ୱିଦାଉଟ୍ ଡିଲେ ଆମେ ତାକୁ ବିଳମ୍ବ ନା କରିକେ ଇମିଡିଏଟଲି ତା ଉପରେ ଆମେ ଆକ୍ସନ ଆରମ୍ଭ କଲୁ।
ସାର୍, 11 ଜଣ ଯାକ ସୁସ୍ଥ ଅଛନ୍ତି ତ?
ହଁ, ଏକଦମ ସୁସ୍ଥ। ତାଙ୍କୁ ଆମେ ଟିଫିନ ଦେଲୁ, ତାଙ୍କୁ ଘରେ ପହଞ୍ଚେଇଲୁ।
ଆଜ୍ଞା, ନିହାତି ଭାବରେ ସାର୍, ଏ ଅପରେସନ ଓଡ଼ିଶାବାସୀ ଦେଖିଛନ୍ତି ଏବଂ କେମିତି 11 ଜଣଙ୍କର ଜୀବନ ବଞ୍ଚିଲା ତାହା ମଧ୍ୟ ଓଡ଼ିଶାବାସୀ ଦେଖିଲେ।
Thank you.
ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କର ସମୟ ଆମକୁ ଦେଇଥିବାରୁ। ଆପଣ ଦୃଶ୍ୟ ଦେଖିପାରୁଛନ୍ତି ଯେ କେମିତି ଅପରେସନ ପାଟି ସୋନାପୁର କରାଗଲା ଏବଂ 11 ଜଣ ମତ୍ସ୍ୟଜୀବୀଙ୍କୁ କୂଳକୁ ଅଣାଗଲା ଆଉ ସମସ୍ତେ ଏବେ ଭଲ ଅଛନ୍ତି, ଯାହାର ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି।